ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ତାନି ଏବେ ସ୍କୁଲ ପଳେଇଲାଣି। ତାର 8ଟାରେ ସ୍କୁଲ ଷ୍ଟାର୍ଟ ହେଉଛି। ତ ତାକୁ ଟିଫିନ୍ ଫିଫିନ୍ ରେଡ଼ି କରିକି, ଏସବୁ ଏମିତି କରିକି, ତାକୁ ରେଡ଼ି କରିକି, ପୁରା ତାର ଯେତିକି କାମ ଅଛି ସବୁ ସାରିକି ତାକୁ ସ୍କୁଲ ପଠେଇଲି। କିନ୍ତୁ ଘରର କୌଣସି ବାସି କାମ ଷ୍ଟାର୍ଟ ହେଇନି, ମାନେ ଘର ଝାଡ଼ୁ, ବାସନ ମଜା କିଛି ବି କାମ ଷ୍ଟାର୍ଟ ହେଇନି। ଯାଉଛି ଏବେ କରିବି।
ଯେହେତୁ ଆଜି ମାନେ ଏବେ ମାର୍ଚ୍ଚ ମାସ ଚାଲିଛି, ତ ତାଙ୍କର ସବୁବେଳେ ଅଫିସରୁ ଆସିବା ଲେଟ୍ ହେଉଛି। କାମ ସାରିକି ଆସିଲା ବେଳକୁ ସବୁବେଳେ 11:30, 12ଟା ହେଉଛି। ତ ଆଉ ମାନେ ସେ ଖାଇସାରିଲା ପରେ ଆଉ ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ସବୁ ମାନେ ଏମିତି ଗ୍ୟାସ୍ ଫ୍ୟାସ୍ ସବୁବେଳେ ଆଗରୁ ମୁଁ ପୋଛି ଦିଏ, କିନ୍ତୁ ଯେହେତୁ ଏଇ ମାସଟା ମୋର, ସେ ଆସିବେ, ତାଙ୍କୁ ରୁଟି ଗରମ କରିକି ଦେବି, ତରକାରୀ ଗରମ କରିକି ଦେବି, ଆଉ ପୁଣି ଯେତେ ହେଲେ ବି ସକାଳକୁ ପୁଣି ଆଉ ଥରେ ଗ୍ୟାସ୍। ରାତିରେ ମୁଁ ଯେତେବେଳେ ରୁଟି କରେ, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ପୁଣି ପୋଛି ଦିଏ। ଏମିତି ନାହିଁ କି ଅଇଁଠା ଫଇଁଠା ଲାଗିଛି, ହେଲେ ବି ଯେହେତୁ ସକାଳୁ ରୋଷେଇ ଷ୍ଟାର୍ଟ କରିବି, ତ ଆଉ ଥରେ ଗ୍ୟାସ୍ଟା ମୁଁ ପୋଛି ଦିଏ। ତ ମୋ ଝିଅକୁ ମୋର ଏଇ ସ୍ଲାବ୍ ଉପରେ ବସେଇକି ଖୁଆଉଥିଲି, ତ ସେ ଏଇଠି ଟିକେ ଛତୁଆ ଢାଳି ଦେଇଛି।
ମୁଁ ଏଠି ପଣସ ଚିଲି ପାଇଁ ଏଟାକୁ ପଣସଟାକୁ ଛାଣୁଛି। ତା ଦେହରେ ବେସନ ଆଉ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ସେଟା ମିଟ୍ ମସଲା, ଗରମ ମସଲା ଏମିତି ଦେଇକି ତାକୁ ଛାଣୁଛି। ଆଉ ଫାଷ୍ଟ ତାକୁ ମୁଁ ସିଝେଇ ଦେଇଥିଲି, ଗୋଟେ ସିଟି ମାରି ଦେଇଥିଲି। ତାପରେ ମୁଁ ଆକୁ ଥଣ୍ଡା କରିକି ସବୁ ଗୋଳେଇକି ଆକୁ ଏଠି ଛାଣୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଠି ଦୁଇଟା ଶୁଖୁଆ ବାହାର କରିଛି, ଯେଉଁଟାକି ଶୁଖୁଆ ଚଚଡ଼ା କରିବି। ଆଉ ସକାଳୁ ଭାତ ଯେଉଁ ରୋଷେଇ କରିଥିଲି ତାକୁ ପାଣି ପୁରେଇ ଦେଇଛି। ଆଉ ପଖାଳ ଭାତ, ଶୁଖୁଆ ଆଉ ପଣସ ଚିଲି ଆଜିର ଆମର ଲଞ୍ଚ। ଶୁଖୁଆ କେମିତି ବନଉଛି ଆପଣମାନଙ୍କ ସହିତ ବି ସେୟାର କରିବି, ଆଉ ପଣସ ଚିଲିଟା ବି କେମିତି ବନଉଛି। ଆଉ ମୁଁ ତ ବତେଇଦେଲି ପ୍ରୋସେସଟା କି କେମିତି କେମିତି ବନେଇଥିଲି, ଆଉ ଆଗକୁ କେମିତି କେମିତି କରିବି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଶୁଖୁଆ ଦୁଇଟା କାଢ଼ି ଦେଇଛି। ଏଇଟା ପଥର ମୁଣ୍ଡି ଶୁଖୁଆ, ତାଙ୍କର ଗୋଟେ, ମୋର ଗୋଟେ। ଝିଅ ତ ଖାଏନି। ଏବେ ଆ ଦେହରେ ଗରମ ପାଣି ଦେଇକି ଆକୁ ଟିକେ 2-3 ମିନିଟ୍ ପାଇଁ ଭିଜେଇ ଦେବି ଭଲସେ ଟିକେ। ଶୁଖୁଆ ପାଇଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଇଠି ମୁଁ ଶୁଖୁଆକୁ ଧୋଇକି ତା ଦେହରେ ଖାଲି ହଳଦୀ ଟିକେ ଗୋଳେଇ ଦେଇଛି। ଏଠି ପ୍ୟାନ୍ ବସେଇଛି। ଏବେ ଆ ଦେହରେ ସୋରିଷ ତେଲ ଦେବି।
ଏବେ ତେଲ ତାତିଗଲାଣି, ଏବେ ଶୁଖୁଆଟା ପକେଇଦେବି। ଶୁଖୁଆଟା ଭାଜି ହେଇଗଲାଣି। ଏବେ ସାଇଡ଼ରେ ଯେଉଁ ଟିକେ ତେଲ ଅଛି, ସେଇଠି ମୁଁ ପଞ୍ଚ ଫୁଟଣ ଦେଇଦେବି। ଆଉ ମୁଁ ଆ ଦେହରେ ମସଲା ବାଟିଛି, ରସୁଣ, ସୋରିଷ, ଅଳ୍ପ ଟିକେ ଜିରା ଆଉ ଟମାଟୋ, ତାକୁ ପେଷ୍ଟ କରିଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଏଇ ମସଲାଟାକୁ ଆ ଦେହରେ ଢାଳିଦେବି। ମସଲା ଗୁଡ଼ାକୁ ତା ଉପରେ ଉପରେ ରଖିଦେବି। ଏଟାକୁ ସିମ୍ରେ ବସେଇଦେବି। ମୋ ଶୁଖୁଆଟା ରେଡ଼ି ହେଇଗଲା। ଆଉ ଏଠି ପଣସ ଚିଲିଟା ବି ଅଲମୋଷ୍ଟ ହେଇଗଲାଣି। ହେଲା, ଟିକେ ଆଉ ଗୋଟେ 2 ମିନିଟ୍ ପାଇଁ ମୁଁ ବନ୍ଦ କରିଦେବି। ଧନିଆ ପତ୍ର ବି ପକାଇ ଦେଇଛି। ଆଉ ଏଇଠି କିଛି ମାନେ ସେଇ ଯେଉଁ ଛାଣିଥିଲି ବେଶୀ ଶୁଖିଲା ରଖିଛି। ଯଦି ମୋ ଝିଅ ସେ ଚିଲି ନ ଖାଇଲେ, ତାହେଲେ ତାକୁ ଏଇଟା ଦେବି। ଆଉ ଆଙ୍କ ପାଇଁ ଏଇଠି ଭାତ ବାଢ଼ିକି ରଖିଛି। ସରିଗଲା ଆଉ ସେ ବି ଖାଇକି ଅଫିସ୍ ପଳେଇଲେଣି। ଏବଂ 5-10 ମିନିଟ୍ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ତାପରେ ଯାଇକି ଗାଧେଇବି। ଦେଖିପାରୁଥିବେ କେତେ ଝାଳ ବୋହିଯାଇଛି। ଆଉ କ'ଣ କରିବା, ସକାଳୁ ମୋତେ ଗୋଟେ ମିନିଟ୍ ବି ଫୁର୍ସତ ନାହିଁ। ମାନେ ଯେତେବେଳେ ଝିଅ ସ୍କୁଲ ଯାଉନଥିଲା, ତା ମାନେ ତା ପାଇଁ ଏତେ ଇଏ କରିବାକୁ ପଡ଼େନି। ତା ପାଇଁ ସେ କ'ଣ ଟିଫିନ୍ ନେବ କି ତା ବହି ଖାତା ସଜାଡ଼ିବା, ତାକୁ ଉଠେଇବା। ଛୋଟ ଛୁଆ ତ ସକାଳୁ ଉଠିକି ତାଙ୍କୁ ଗୋଟିଏ ମାନେ କଷ୍ଟ କି ଯେଉଁଟାକି ସେ ଖାଇବାଟାକୁ ବହୁତ ହଇରାଣ କରନ୍ତି। ତ ଇଏ 10ଟା ବେଳକୁ ଖାଇକି ମୁଁ ରୋଷେଇବାସ କରିକି ଦେବି, ଇଏ ଅଫିସ୍ ଯିବେ, ତାପରେ ତାକୁ ସ୍କୁଲ ପଠେଇବି। ମାନେ ବହୁତ ମାନେ 11ଟା 11:30 ପର୍ଯ୍ୟନ୍ତ ମୁଁ ବହୁତ ବ୍ୟସ୍ତ ରୁହେ। ତ ଇଏ ପଳେଇଲେଣି ଅଫିସ୍, 10ଟା ବେଳକୁ ଖାଇ ପିଇକି ଅଫିସ୍ ପଳେଇଲେଣି। ଏବେ 11ଟା ବାଜିବାକୁ 10 ମିନିଟ୍, 5-10 ମିନିଟ୍ ଅଛି। ତ ତାନିର 11ଟାରେ ସ୍କୁଲ ଛୁଟି ହୁଏ। ତ ତାକୁ ପୁଣି ଅଫିସରୁ ପୁଣି ତାକୁ ସ୍କୁଲକୁ ଯିବେ, ତା ସ୍କୁଲରୁ ତାକୁ ଆଣିକି ଘରେ ଛାଡ଼ିବେ। ତ ସେ ଘରକୁ ଆସିଲେ ତାପରେ ଯାଇକି ମୁଁ ଗାଧୋଇବା ପାଇଁ ଯିବି। ମୁଁ ତ ଗାଧେଇନି, ପୁରା ଗାଧେଇବି, ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ଛୁଆ କେମିତି ପୁରା ବାଲି ମାଟି ଉପରେ ଶୋଇ ପଡ଼ିଛି ଦେଖନ୍ତୁ। ଏଇଠି ଗୋଟେ ଦୀପ ଦୁଇ ଚାରିଟା ଧରିକି ସେଠି ବାଲି ଉପରେ ବସିଯାଇଛି। ଇସି ମାମା, ଏଟା କ'ଣ ହେଉଛି? ଆଁ, ଏଟା କି ଖେଳ? ଖଡ଼ିକା ମନା କରିଥିଲି ନା, ଆଖିରେ ବାଜିଯିବ, ମନା ହେଇଥିଲା ନା? ରଖ। ଇସି, ଧୂଳି ଉଡ଼ିକି ନାକରେ ପଶିବ। ଆରେ ମାକ୍ସ କ'ଣ ଏଠି ବାଲି ମାଟି କରିକି ଗଦେଇଛି ଚଣ୍ଡୀ। ଆଜି ତାର ଦୁଇଟା ଦାନ୍ତ ପୁଣି ଭାଙ୍ଗି ଯାଇଛି। ହିଁ ପାକୁଡ଼ି। ଇଭିନିଂ ଏଭ୍ରିୱାନ୍। ସନ୍ଧ୍ୟାବେଳେ ଛାତକୁ ଆସେ ଆଉ ମୁଁ ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଏମିତି 10-15 ମିନିଟ୍ ଖଣ୍ଡେ ଏମିତି ଛାତକୁ ଆସେ। ଆଉ ଗୋଟେ ଛୁଆ ସେଠି ବାଲିରେ କେମିତି ଘାଣ୍ଟୁଥିଲା, ମୁଁ ଦେଖେଇଲି ଆପଣମାନଙ୍କୁ। ପୁରା ମାନେ ବାଲି ଉପରେ ଶୋଇପଡ଼ିଛି ପୁରା। ଏଇସବୁ ଇଏରେ ରହିକି ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି ବ୍ୟସ୍ତ ଭିତରେ। ତ ମୁଁ ଏଇ ସନ୍ଧ୍ୟାବେଳୁ ପୁଣି ଷ୍ଟାର୍ଟ କରିଛି। ସେମିତି କରନି ମାମା, ଧୂଳି ଗୁଡ଼ା ଆଖିରେ ପଶିବ। ତ ଧୂଳି ଗୁଡ଼ାକୁ ପୁରା ହାତରେ ଏମିତି ଧରିକି ଏମିତି ଉପରକୁ ଉଡ଼ଉଛି, ଆଖି ନାକରେ ପଶିବ କି ନାହିଁ। କରନି ସେମିତି। ୱାନ୍ ନୁହେଁ, ଏକ। ଏଇଟା ଓଡ଼ିଆ ପରା। ୱାନ୍ ନୁହେଁ, ଇଂଲିଶରେ ୱାନ୍, ଓଡ଼ିଆରେ ଏକ। ଦୁଇ, ଦୁଇ, ତିନି, ଚାରି,
ତିନି, ଚାରି, ପାଞ୍ଚ।
ହାତ ସ୍ପିଡ୍ କର, ହ୍ୟାଣ୍ଡ ରାଇଟିଂ ବି ସୁନ୍ଦର କରିବୁ, ବୁଝିଲ କି?
ଛଅ। ଛଅ କୋଉଟା ମାମା? ଏଇଟା ନା?
ଏଇଟା ଛଅ।
ଏଇଟା ଛଅ।
ଏଇଟା ଛଅ, ଏଇଟା ସାତ।
ଛଅ, ଛଅ।
ତାଙ୍କ ସ୍କୁଲରେ ଆଜି ଓଡ଼ିଆ ଶିଖା ହେଇଛି, ମାନେ ଓଡ଼ିଆ 1 2 10 ଶିଖା ହେଇଛି। ଦେଖୁଛି ତା ହ୍ୟାଣ୍ଡ ରାଇଟିଂ କେମିତି କେମିତି ଲେଖୁଛି। ଲେଖିଛି 1 2। ଏଇଟା ତାର ଘରେ ରଫ୍ ଖାତାରେ ପ୍ରାକ୍ଟିସ୍ କରୁଛି, ଏଇଟା ତାର ସ୍କୁଲ ଖାତାରେ ଲେଖେଇଛନ୍ତି।
ମୁଁ ନିଜେ ଏଇଟା ଏଇଟା ଗୋଟେ।
ଏଇଟା ସ୍କୁଲରେ ଦେଇଥିଲେ ତାଙ୍କର ଆଜି ବ୍ଲାକ୍ ବୋର୍ଡ଼ରେ ଦେଖିକି ଲେଖିଥିଲା। ଆଉ ଏଇଟା ସେ ଏବେ ତାଙ୍କୁ ଘରେ କହିଥିଲେ 5 ଥର ଲେଖିକି ଆଣିବା ପାଇଁ, ତ ସେଇଠି ଲେଖିଛି।
ମୁଁ 2ଥର ଲେଖି ଦେଇଥିଲି।
ତା ଚୁଟି ନେଇକି ତା ବାବା କେମିତି କାଟିଛନ୍ତି।
ମତେ ଦେଖାନି ନା, ଦେଖେଇବିନି।
ଛୁଆ, ମୁଁ ସିଆଡ଼େ ଯାଇଥିଲି, ରୁଟି କରୁଥିଲି, ଆସିକି ଦେଖିଲା ବେଳକୁ ସେ କେମିତି ଭେଷ ହେଇଛି ଦେଖନ୍ତୁ। ସେ କାନରେ ଗୋଟେ ଫୁଲ, ସେ ଯୋଉ
କାନରେ ନାହିଁ,
ସେଟା କ୍ଲିପ୍, ମୁଣ୍ଡରେ ଦୁଇଟା ଖଣ୍ଡେ କ୍ଲିପ୍ ଲଗେଇ, ଗୋଟେ ଚୁନି ପକେଇ, ତା ତଳେ ଗୋଟେ ସ୍କର୍ଟ ପିନ୍ଧି।
ଏ ସ୍କର୍ଟ नहीं, ଫ୍ରକ୍।
ହୁଁ ହୁଁ ପିନ୍ଧି ବେକରେ ଗୋଟେ ଚୁନି ପକେଇ ଦେଇ।
ये मेरा माली है।
ମାଳି ହେ ନା। ତା ଭେଷ ଦେଖନ୍ତୁ। ଆଉ ଘର ଦ୍ୱାର ଦେଖନ୍ତୁ, କେଉଁଠି ସବୁ କ'ଣ ପଡ଼ିଛି। ଏଠି ଗୋଟେ ତାର ଯେଉଁ କ୍ଲାସ୍, ଯେଉଁ ସ୍କୁଲର ଯେଉଁ ରୁଟିନ୍ ଦେଇଥିଲେ, ସେଟାକୁ ଜେରକ୍ସ କରି କ'ଣ ଆଣିଥିଲା, ସେଠି ତଳେ ପଡ଼ିଛି। ଚୁଡ଼ି, ଭିକ୍ସ, ତାର ଟିକିଲି, ତା ସ୍କୁଲ ବେଗ୍। ସେଠି ଦେଖନ୍ତୁ ପାଉଡ଼ର ସବୁ କେମିତି ସବୁ କରିଛି ଦେଖନ୍ତୁ। ଏତେ ବଡ଼ ପିଲା ହେଲୁଣି ମାମା, ଟିକେ ବି ଲାଜ ଲାଗୁନି ଏମିତି ଘର ଗନ୍ଧିଆ କରୁଛୁ?
ବଡ ପିଲା ତ ସଜ ହୁଅନ୍ତି, ବଡ ପିଲା ହେଇଗଲେ।
ହଉ, ତୁ ସଜ ହେଇଛୁ, ପୁଣି ଏମିତି ଘର ଘାଣ୍ଟିଛୁ ଯେ। ସେଟା କି ନାଚ ଲୋ? ଆଉ କ'ଣ ଗଳି ପଡ଼ିଲା ଲୋ? କ'ଣ ଗୋଟେ ଗଳି ପଡ଼ିଲା?
मेरा चैन है।
ହଉ, ସେତିକି ନାଚିଥା, ଲୋକ ବେହୋସ ହେଇଯିବେ ଦେଖିକି। ମାମା, ଏ ଫୁଙ୍ଗୁଳିର ଦାନ୍ତ ଭାଙ୍ଗି ଯାଇଛି।
ତୁ ବି ଫୁଙ୍ଗୁଳି, ତୋର ବି ଛୋଟ।
ସମସ୍ତଙ୍କ ଛୋଟବେଳେ ଭାଙ୍ଗିଥିଲା।
ତ ମୁଁ ବି ତତେ ଫୁଙ୍ଗୁଳି କହିବି।
ମୋ ଛୋଟବେଳେ ଭାଙ୍ଗିଥିଲା ଯେତେବେଳେ, ମୋତେ ବି ଫୁଙ୍ଗୁଳି କହୁଥିଲେ। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night, sweet dream କହିଦେ ମାମା।
Sweet dream, bye bye. मेरा।